ଦେବଗଡ଼ର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ପବନରେ ଭାଙ୍ଗିଯାଇଛି ବହୁ ଘର, ସ୍ଥାନେ ସ୍ଥାନେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଚୁଆଖୋଳ ଗ୍ରାମରେ ବଜ୍ରାଘାତରେ ଜଣେ ଶିଶୁକନ୍ୟା ମୃତ, ଦୁଇ ଗୁରୁତର। ମୃତ ଶିଶୁକନ୍ୟା ହେଲେ ଗାଁର ରାଜୀବ ବେହେରାଙ୍କ ଝିଅ ସ୍ମୃତି ବେହେରା। ଅନ୍ୟ ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଭଳି ବାଲେଶ୍ୱରରେ ଘର ଉପରେ ଗଛ ପଡ଼ି ଜଣେ ଗର୍ଭବତୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଗାଁରେ ଅଘଟଣ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଉପରେ 11 କେଭି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଟିପିଡବ୍ଲ୍ୟୁଡିଏଲ୍ର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କରିଥିଲେ। ପୌରାଞ୍ଚଳର ହାତୀସାଲ ସାହି, college road, Rangiaguda petrol pump ସାହି, ନୀଳାବେର୍ଣ୍ଣି ସାହି, ବାରପାଲି ସାହି ସମେତ ଅନେକ ସ୍ଥାନରେ ଘରର ଆଜବେଷ୍ଟସ୍ ଉପରେ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି।